ଜଗନ୍ନାଥ। ହଁ, ମୋ ନାଁ ଇତିଶ୍ରୀ ଭୋଳ। ଆଉ ମୁଁ 5 ବର୍ଷ ହେଲା ମ୍ୟାରେଜ୍ କରିଛି। ଅନୁଭୂତି ହେଲା କି ଆମେ 5 ଭଉଣୀ, ମୁଁ 4 ନମ୍ବର। ମୋ ବାପା ମାଆଙ୍କର ବହୁତ ଇଚ୍ଛା ଥିଲା କି ଜଗନ୍ନାଥ ଯେଉଁ ରଥଯାତ୍ରା ଆସିବା ପାଇଁ, ମାନେ 2 ବର୍ଷ ହେଇଯିବ। ଆମେ ବାଲୁଗାଁରେ ରହୁଥିଲୁ, ମୋ ହଜବେଣ୍ଡ ସେଠି ଜବ୍ କରୁଛନ୍ତି। ଆମେ ଟ୍ରେନ୍ରେ ଆସିଲୁ କି ସ୍ପେଶାଲ ଟ୍ରେନ୍ରେ, ସେ ତ ଜାଣିଛନ୍ତି ରଥଯାତ୍ରା ବେଳେ ଯେଉଁ ଟ୍ରେନ୍ ପକେଇ ପକେଇ ପୁରା ନେଇଗଲା 5 ଘଣ୍ଟା ଖଣ୍ଡ। ତାପରେ ବାପାଙ୍କର ବି ଲୋ BP। ଆସିଲୁ ଏମିତି, ଆମେ ସେଠୁ 5:30ରେ ବାହାରିଲୁ, ଏଠି ପହଞ୍ଚିଲା ବେଳକୁ ଆମ ହେଇଗଲା 12ଟା 12:30ରେ। ପୁଣି ଏମିତି ଆସି ମାନେ ବଡ଼ଦାଣ୍ଡ ପାଖରେ ହେଇଛୁ, ମାନେ ଲାଇନ୍ ଲଗେଇଛୁ, ସାଇଡ଼୍ରେ ଠିଆ ହେଇଛୁ, ରଥ ବି ଯେତେବେଳକୁ ଟଣା ଆରମ୍ଭ ହେଇଗଲାଣି। ତାପରେ ବାପାଙ୍କର ମାନେ ଏତେ ସମୟ ସକାଳୁ ଆସି, ତାପରେ ଆମେ 3 ଜଣ ଆସୁ, ବାପା ବୋଉ ମୁଁ, ମାନେ ତାଙ୍କର ଯେଉଁ ଭିଡ଼ ରସ୍ ମାନେ ଇଏରେ ପୁରା ମୁଣ୍ଡ ବୁଲେଇଲା, ମାନେ ସିଏ ଆଉ ଠିଆ ହେବା କଣ୍ଡିସନରେ ନଥିଲେ ପୁରା। ତାପରେ ମୁଁ କହିଲି ଭଗବାନ କ'ଣ କରିବି, ବାପା ତ ଏମିତି ମାନେ ସମସ୍ତେ କହୁଛନ୍ତି ଆମ୍ବୁଲାନ୍ସ ଡାକିଦିଅ ନେଇଯିବ। ମୁଁ କହିଲି ମୁଁ ତ କେହି ଜେଣ୍ଟସ୍ ପର୍ସନ୍ ଆସିନାହାନ୍ତି ମୋ ସାଙ୍ଗରେ। ତାପରେ ଗୋଟେ ସାଇଡ଼୍ରେ ଗୋଟେ ହୋଟେଲ ଥିଲା, ତା ଗେଟ୍ ସାମ୍ନାରେ ଆମେ ଠିଆ ହେଇଥିଲୁ ପାଖାପାଖି। ମୁଁ କହିଲି ଯଦି ଗେଟ୍ ଭିତରଟା ସେ ମାନେ ଖୋଲି ଦିଅନ୍ତେ ତାହେଲେ ବାପା ପଶିଯାଆନ୍ତା ଭିତରକୁ, ମାନେ ଟିକେ ମାନେ ସେଫ୍ ରହନ୍ତେ, ନହେଲେ ଏଠି ଯଦି ବସିବାକୁ ବସିବେ ମାନେ ତ ଲୋକମାନେ ଚଢ଼ିଯିବେ ଯଦି ରଥ ମାନେ ଟଣା ଷ୍ଟାର୍ଟ ହେଲାଣି। ତାପରେ ଏମିତି ଭିତରେ ବି ଭଗବାନଙ୍କୁ ବହୁତ ମାନେ ଜଗନ୍ନାଥଙ୍କୁ ଡାକୁଥିଲି, ପ୍ରେୟାର କରୁଥିଲି। ମୁଁ କହିଲି ଜଗନ୍ନାଥ, ବାପା ଏତେ ମାନେ ତାଙ୍କର ଇଚ୍ଛା ଥିଲା ଦେଖିବା ପାଇଁ, କହୁଥିଲେ ମାନେ ଆମେ ଆଗକୁ ଆଉ କ'ଣ ବୟସ ବଢ଼ିଯାଉଛି, ରଥଯାତ୍ରାକୁ ଆସିପାରିବୁ ନା, ଆସୁଛୁ ମାନେ ଆମେ ଯାହାହେଲେ ଦେଖିକି ଯିବୁ। ତାପରେ ବହୁତ ରିକ୍ୱେଷ୍ଟ କଲା ପରେ ବି ସେ ହୋଟେଲ ବାଲା, ଯେହେତୁ ଆମେ ତ ସେଠି ରହୁନୁ ନା, ସେ କାହିଁ ଆମକୁ ଛାଡ଼ିବେ। କିନ୍ତୁ ମୁଁ ଯାହା ଭଗବାନ ଭିତରେ ଭିତରେ ମାନେ ପ୍ରେୟାର କରୁଥିଲି ମନ ଭିତରୁ, ତେଣୁକରି ସିଏ ତାର ଓନର କି କିଏ ମୁଁ ଜାଣିନି, ସେ କହିଲେ ହଉ ତାଙ୍କୁ ଭିତରକୁ ଆଲାଉ କରନ୍ତୁ। ସେଇଠୁ ଗୋଟେ ଟୁଲ୍ ଭଳିଆ ପଡ଼ିଥିଲା, ବାପା ଟିକେ ବସିଲେ, ମାନେ ମୋତେ ଟିକେ ରିଲାକ୍ସ ଲାଗିଲା କି ମାନେ ସେଭ୍ ହେଇଗଲା। ତାପରେ ମୁଁ କିନ୍ତୁ ଭାବୁଥିଲି ବାପା ଗୋଟେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ଆଉ ଏମିତି ଭିତରେ ମୁଣ୍ଡ ବୁଲେଇ ବସିଲେ କେମିତି ହେବ। ଯାହା ହଉ ଭଗବାନଙ୍କର ଏତେ କୃପା, ଠିକ୍ 2 ରଥ ଯାଇଛି, ରଥ ଯେଉଁ ବଳଭଦ୍ର ରଥ, ସୁଭଦ୍ରା ମା ରଥ ଗଲା ପରେ ଜଗନ୍ନାଥ ରଥ ଆମେ ଜାଣିଛେ ଲାଷ୍ଟକୁ ଆସେ। ସେଇ ସମୟରେ ବାପାଙ୍କୁ ପୁରା ଠିକ୍ ହେଲେ, ଠାକୁର ଦେଖିଲେ, ତାପରେ ଠିକ୍ଠାକ୍ ହେଇଗଲା। ଆମେ ଆରାମସେ ବି ଘରକୁ ସେଦିନ ରିଟର୍ଣ୍ଣ ବି କଲୁ ଟ୍ରେନରେ, ଆଉ ବହୁତ ଖୁସି ଲାଗିଲା। ଯଦି ଆମର ଆକ୍ଚୁଆଲି ଜଗତସିଂହପୁର।
ଆପଣଙ୍କ ଘରଟା କୋଉଠି? ଜଗତସିଂହପୁର ରହୁଛନ୍ତି?
ମୋ ହଜବେଣ୍ଡ ତ ଆମେ ବାଲୁଗାଁରେ ଥିଲୁ, ଏଇ ବର୍ଷ ହେଇନି, କିନ୍ତୁ ଏଇ ବର୍ଷ ହେବ ଆମେ ଆସିଲୁ, ଏଇ ପୁରୀରେ ରହୁଛୁ ବଡ଼ଦାଣ୍ଡ ଉପରେ।
ପୁରୀରେ ବଡ଼ଦାଣ୍ଡ ଉପରେ?
ମେଡ଼ିକାଲ ଛକ ସାମ୍ନାରେ।
ମେଡ଼ିକାଲ ଛକ ସାମ୍ନାରେ? ହଁ, ମେଡ଼ିକାଲ ଛକ ସାମ୍ନାରେ ତ ମାନେ ବଡ଼ ଆଶ୍ଚର୍ଯ୍ୟ କଥା। ଯାଅ, କେତେ ବର୍ଷ ହେଲା ରହିଲେଣି ପୁରୀ?
ଏଇ ସେପ୍ଟେମ୍ବର ମାସକୁ ହେଇଯିବ ବର୍ଷେ, 1 ଇୟର ହେଇଯିବ।
ବର୍ଷେ ହେଲା ପୁରୀରେ ରହିଲେଣି।
ମତେ ପୁରୀ ବହୁତ ଭଲ ଲାଗେ, ଆଉ ମାନେ ଅବଢ଼ା ମାନେ ସବୁଠୁ ଫେଭରାଇଟ୍। ଯିଏ ମୋତେ ପୁରୀ ଡାକେ ଯିବୁ, ମୁଁ ମାନେ କହେ ହଁ ହଁ ଯିବା। ଆଉ ଏବେ ପୁରା ପୁରୀରେ ରହିଯାଉଛି, ମାନେ ପ୍ରାୟ ମାସକୁ ମୁଁ 2-3 ଥର ଆସୁଛି। ଯିଏ ତ ଆସିଲା ମୁଁ ଆସିବି, ଆଉ ଯେତେ ଭିଡ଼ ହଉ ହଉ ମୁଁ କହିବି ଅବଢ଼ା ଖିଆ ହବ।
ଆଜି କାହା ସାଙ୍ଗେ ଆସିଛ?
ସିଏ ମୋ ସାଙ୍ଗ ଯିଏ ମାନେ ଆଗ ତାର ଅନୁଭୂତି କହେ।
ଆଜି ସାଙ୍ଗ ସାଙ୍ଗରେ ପଳେଇ ଆସିଛନ୍ତି। ଆଉ ବଢ଼ିଆ ତାହେଲେ। ଆଉ ଏମିତି ଯିଏ ଆସିଲେ ସାଙ୍ଗ ତାଙ୍କ ସାଙ୍ଗରେ ଆସି ଦର୍ଶନ।
ଯିଏ ଆସେ ହଁ ମୁଁ ମନା କରେନି। ହଜବେଣ୍ଡ କହିବେ କାହିଁ ଦିନ ବେଳା ଯାଉଛ ଭିଡ଼, ରାତିରେ ଯିବା। ମୁଁ କହେ ନାଇଁ ନାଇଁ, ଦର୍ଶନଟା ଯେଉଁ ଦିନ ଯେଉଁ ସାହାଣ ମେଳା ଯେଉଁ ଦର୍ଶନ ମାନେ ପୁରା ପାଖରେ ଯାଇ ସେ ଦର୍ଶନ ଆଉ ରାତିରେ ମିଳିବନି। ସେଇଟା
ସାହାଣ ମେଲା ଦର୍ଶନ, ଦିନ ଦର୍ଶନ। ଆଚ୍ଛା, ନାଇଁ ରାତିରେ ବି ଭଲ ଦର୍ଶନ। ଅବଶ୍ୟ ସାହାଣ ମେଲା ତାକୁ ଯେଉଁମାନେ କହୁଛନ୍ତି ଆପଣମାନେ, ଏଇଟା ଭିତର କାଠ ଦର୍ଶନ, ଭିତର କାଠ। ତେବେ ଯାହା ବି ହଉ, ତାହେଲେ ପୁରୀରେ ରହି ମାସକୁ 2-3 ଥର ଆସିକି ମହାପ୍ରଭୁଙ୍କୁ ଦର୍ଶନ କରିକି ପୁଣି ଯାଉଛ ନାଇଁ? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
ସମସ୍ତଙ୍କୁ ଏ ମାନେ ଭଗବାନଙ୍କୁ ଡାକନ୍ତି, କୁହନ୍ତି ଠାକୁର ଶୁଣୁନାହାନ୍ତି କ'ଣ ପାଇଁ, କିନ୍ତୁ ଆମକୁ ସେତିକି ବିଶ୍ୱାସ ରଖିବା କଥା କି ଆମର କିଛି କର୍ମ ଅଛି କି ଭଗବାନ ଆଉ କିଛି ଭଲ ଆମ ପାଇଁ ରଖିଛନ୍ତି। ବିଶ୍ୱାସ ଥିଲେ ତମକୁ ଡେଫିନେଟଲି ତମର ମାନେ ଆନ୍ସର ହେବ, ଆଉ ଭଗବାନ ତମକୁ ସିଓର ବୁଦ୍ଧି ଦେବେ, ମାନେ ଆଗକୁ ତମ ଚଲାପଥ ସୁକୁମିତ ହେବ, କୁସୁମିତ ହେବ।
ବଢ଼ିଆ କଥାଟିଏ, ବିଶ୍ୱାସ ରଖିବା ଦରକାର। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆମ ଘରେ ଆକ୍ଚୁଆଲି ଟିଭି ନେଇ ମୁଁ ୟୁଟ୍ୟୁବରେ ଦେଖେ। ମୁଁ ଟିକେ ଏବେ ପଢ଼ାପଢ଼ି ପାଇଁ ଟିକେ ମାନେ ମୋର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଲାଗିଛି, ଆଉ ମାନେ ସେମିତି କଷ୍ଟ ନ କଲେ ଆଜି ଦୁନିଆରେ ଜବ୍ଟା ପାଇବା ବହୁତ କଷ୍ଟ। ସେଥିପାଇଁ ମୁଁ କମ୍ ଦେଖେ, ମାନେ ଯେତେବେଳେ ଶାଶୁଘର ଯାଏ ଦେଖେ, ଆଉ ଯାହା ଯାହା ଯେଉଁ ପର୍ବପର୍ବାଣୀ ଥାଏ ଆମେ ଆଗ ସବୁ ସେଇ ଜଗନ୍ନାଥ ଚ୍ୟାନେଲରେ ଦେଖୁ। ହଁ, ତାପରେ ଇଚ୍ଛା ହେଲେ ମନ୍ଦିର ଆସୁ। ସେଠି ଜଗନ୍ନାଥ ଚ୍ୟାନେଲ ହେଉଛି ତ ଆମର ମାନେ ଡାଟା, ଆଉ ସେଠୁ ଆମେ ଜାଣିବୁ କ'ଣ ଭିଡ଼ କ'ଣ ନାହିଁ। ତାପରେ ଯେହେତୁ
ଓହୋ, ବଢ଼ିଆ, ଇଏ ଗୋଟେ ବଢ଼ିଆ ଜିନିଷ। ଭିଡ଼ କେତେ ଅଛି, ଲୋକ କେତେ ଅଛନ୍ତି, ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ଜଣାପଡ଼ିଯିବ, ନାଇଁ କି?
ଆସିପାରିବୁ ନା ଯେତେବେଳେ, ଆଉ ଚ୍ୟାନେଲରେ ଆଉ କ'ଣ ଦେଖିବୁ ଆମେ ତ ଡେଲି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ପଢ଼ାପଢ଼ି ଚାଲିଛି, କ'ଣ ପଢ଼ାପଢ଼ି ଚାଲିଛି?
ପଢ଼ା ମୁଁ ଏମଫିଲ୍ ସାରିଛି, ଆଉ ବ୍ୟାଙ୍କିଙ୍ଗ ପୁରା ବହୁତ କମ୍ପିଟେଟିଭ୍ ମାନେ ଲାଗିଲା ତ, ତାପରେ ଏଜ୍ ବି ବଢ଼ିଲାଣି। ତାପରେ ମୁଁ କହିଲି ନାଇଁ, ମାନେ ଲେକ୍ଚରସିପ୍ ମୋ ପାଇଁ ବହୁତ ମାନେ ପରଫେକ୍ଟ ହେବ। ଆଉ ମୁଁ ସବୁ SSB ଯେଉଁ ବାହାରୁଛି ଗଭର୍ଣ୍ଣମେଣ୍ଟର ଲେକ୍ଚରସିପ୍ ସବୁ ପକାଉଛି।
ସେଥିପାଇଁ ପ୍ରିପାରେସନ୍ ଚାଲିଛ। ମହାପ୍ରଭୁ କରନ୍ତୁ, ଲାଗିଯାଅ, ଆଉ ଦିନେ ଦିନେ କୂଳରେ ଲଗେଇ ଦିଅନ୍ତୁ। ଚେଷ୍ଟା କଲେ ମହାପ୍ରଭୁ ନିଶ୍ଚିତ ଭାବରେ ଫଳ ଦିଅନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା।